ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା। ଦିଲ୍ଲୀ ହାଇକୋର୍ଟରୁ ଅରବିନ୍ଦ କେଜରିୱାଲଙ୍କୁ ଦିଆଗଲା ବଡ଼ ଝଟକା। କେଜରିୱାଲ ଘରେ ଘରେ ରାସନ ପହଞ୍ଚାଇବା ଯୋଜନାକୁ ରଦ୍ଦ କରିଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ ବିପିନ ସାଙ୍ଘି ଏବଂ ଜଷ୍ଟିସ ଜସମିତ ସିଂ ଗୁରୁବାର ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଦିଲ୍ଲୀର ସରକାରୀ ରାସନ ଡିଲର୍ସ ଓ ଦିଲ୍ଲୀ ରାସନ ଡିଲର୍ସ ୟୁନିୟନ ଏହି ଯୋଜନାକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ। କୋର୍ଟ ଜାନୁଆରୀରେ ଶୁଣାଣି କରି ନିଷ୍ପତ୍ତି ରାୟକୁ ସଂରକ୍ଷିତ ରଖିଥିଲେ। ଆଉ ଏହା ପୂର୍ବରୁ ଦିଲ୍ଲୀର ଏଲଜି ଅନିଲ ବୈଜଲ ଆମ ଆଦମୀ ପାର୍ଟି ସରକାରଙ୍କ ଘରେ ଘରେ ରାସନ ଯୋଜନା ଉପରେ ରୋକ ଲଗାଇଥିଲେ। ସୂଚନା ଅନୁସାରେ, ଏହି ଯୋଜନା ଅନୁଯାୟୀ କେଜରିୱାଲ ସରକାର ରାସନରେ ହୋମ୍ ଡେଲିଭରି ପାଇଁ କହିଥିଲେ। ଆଉ ଆଜି ହିଁ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା ମିଳିଛି ଆଉ ଏହି ଯୋଜନାକୁ ରଦ୍ଦ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟରୁ ଅରବିନ୍ଦ କେଜରିୱାଲଙ୍କୁ ଲାଗିଛି ବଡ଼ ଝଟକା। କେଜରିୱାଲ ଯେଉଁ ଘରେ ଘରେ ରାସନ ପହଞ୍ଚାଇବା ଯୋଜନାକୁ ରଦ୍ଦ କରିଛନ୍ତି ଦିଲ୍ଲୀ କୋର୍ଟ। ଦିଲ୍ଲୀର ସରକାରୀ ରାସନ ଡିଲର୍ସ ଏବଂ ଦିଲ୍ଲୀ ରାସନ ଡିଲର୍ସ ୟୁନିୟନ ଏହି ଯୋଜନାକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ। ଆଉ କୋର୍ଟ ଜାନୁଆରୀରେ ଶୁଣାଣି କରି ନିଷ୍ପତ୍ତିର ରାୟକୁ ସଂରକ୍ଷିତ ରଖିଥିଲେ। ଆଉ ଏହା ପୂର୍ବରୁ ଦିଲ୍ଲୀର ଏଭଳି ମଧ୍ୟ ଅନିଲ ବୈଜଲ ଆମ ଆଦମୀ ପାର୍ଟି ସରକାରଙ୍କ ଘରେ ଘରେ ରାସନ ଯୋଜନା ଉପରେ ରୋକ ଲଗାଇଥିଲେ।